ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଯାଇଛୁ ଭାରତୀ ସିଟି। ତ ଦେଖିପାରୁଥିବେ, ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ମୋ ଛୁଆଙ୍କ ପାଇଁ ପୁରା କଷ୍ଟ ହେଇଛି ଜାଗାଟା। ଗାଣ୍ଡିକି ଦବ ନା ମାରିବ ତତେ।
ପଇସା ନବ ପାରୁନୁ।
ପୁରା ଯେତିକି ପ୍ରକାର ଗେମ୍ ଅଛି, ତ ଆପଣମାନେ ପୁରା ଡିଟେଲ୍ସରେ ଦେଖୁଛୁ। ଚାଲନ୍ତୁ ଗାଇସ୍। ଭାଣ୍ଡୁ ପାଇଁ ଝୁମକା, ଏଇ ଜୁତାଟା ତାକୁ ମୁଁ ଗିଫ୍ଟ କରିବି। ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ଆସିଛୁ ଭାରତୀ ସିଟି। ତ ଗାଇସ୍, ଆଜି ମାନେ ଗୋଟେ ଏମିତିକା ଦିନ ଯେ ମାନେ ସମସ୍ତଙ୍କ ପାଇଁ ସ୍ପେଶାଲ। ଆଜି ହେଉଛି ସଣ୍ଡେ। ଆଉ ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ରିସେଣ୍ଟ ମୋ ବର୍ଥଡେ ଗଲା କି ଗୋଟେ ହେବ 2ରୁ 4 ଦିନ ଭିତରେ ମୋ ବର୍ଥଡେ ଗୋଟେ ଗଲା। ତ ସେ ବର୍ଥଡେର ମୁଁ ଦୁଇଟା ଗିଫ୍ଟ ଏମିତି ପାଇଛି କି ବହୁତ ୟୁନିକ୍ ମୋ ପାଇଁ। ଗିଫ୍ଟଟା କ'ଣ କ'ଣ ମୁଁ ପାଇଛି, ଗୋଟେ ହେଉଛି ଏଇଟା ବ୍ରେସଲେଟଟା ହେଲା। ସେ ଏଇଟା ମୋତେ ତିନି ଜଣ ମିଶିକି ଦେଇଛନ୍ତି। ତ ସେମାନେ ସେଇ ଫଟୋରେ ହିଁ ତମେ ଦେଖିପାରୁଥିବେ, ଏଇ ଯେଉଁ ଫଟୋ ତଳେ ଯେଉଁ ଦିଆହେଇଛି, ସେଇ ଫଟୋରେ ଆପଣମାନେ ଦେଖିପାରୁଥିବେ କି କୋଉ ତିନି ଜଣ ଦେଇଛନ୍ତି ମୋତେ। ଆଉ ଗୋଟେ ବହୁତ ସୁନ୍ଦର ଆଉ ବହୁତ ମାନେ ଅଲଗା ପ୍ରକାର ପୁରା। ଆଉ ଗୋଟେ ମୋତେ ଗୋଟେ ଆଣ୍ଟି ତାଙ୍କ ପୁଅ ସେ ଜିନିଷଟାକୁ ଡ୍ରଇଂ କରିକି ମୋତେ ଦେଇଛି। ତ ଆପଣମାନେ ତଳେ ଦେଖିପାରୁଥିବେ ଫଟୋଟା କୋଉ ଭଳିଆ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭୟଙ୍କର ବର୍ଷା ହେଉଛି। ମାନେ ବର୍ଷା ମାନେ ପୁରା ଭୟଙ୍କର ବର୍ଷା ହେଉଛି। ତ ଆମେ ଗୋଟେ ଏମିତି ଜାଗା ଠିଆ ହେଇଛୁ, ଦେଖିପାରୁଥିବେ ପୁରା ଉପରେ ଛାତ, ମାନେ ପୁରା ୟୁନିକ୍ ବନେଇଛନ୍ତି, ୟୁନିକ୍ ପୁରା ବହୁତ ବଢିଆ ବନେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ଏବେ ଭିତରକୁ। ଟିକେ ବର୍ଷା ଟିକେ ହାଲକା କମିଲା ପରେ ତାପରେ ଆମେ ମଲ୍ ଭିତରକୁ ଯିବା। ତ ମଲ୍ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି କୋଉ ଭଳିଆ କ'ଣ ଅଛି ଏ ଟୁ ଜେଡ୍। ତ ଚାଲନ୍ତୁ ଗାଇସ୍। ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଯାଇଛୁ ଭାରତୀ ସିଟି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ଯିବା ଏବେ ମଲ୍ ଭିତରକୁ। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ମଲ୍ଟା ପୁରା ଦେଖିପାରୁଥିବେ, ପୁରା ଖତରା ହେଇଛି। ତ ଗାଇସ୍, ଦେଖନ୍ତୁ ଏବେ। ତ ମୁଁ ଆଉ ମୋ ସାଙ୍ଗରେ ଅଛି ସମ୍ବିତ। ତ ଦେଖନ୍ତୁ, ଆମେ ଦି ଜଣ ବର୍ତ୍ତମାନ ଯାଉଛୁ ଏବେ। ସମ୍ବିତ, କିଛି କହିବୁ? ସାପ ସିଢି ଖେଳୁଛନ୍ତି ସେମାନେ।
ମୁଁ ଖେଳିବି, ମୁଁ ଖେଳିବି।
ତୁ ଖେଳିବୁ? ତୁ କଣ ଖେଳିବୁ? ସାପ ସିଢି ଖେଳିବୁ? ଏ ପୁରା ଭୟଙ୍କର କଥା, କହ, ସାପ ସିଢି ଖେଳିବ ସେ। ମାନେ ଛୋଟ ଛୁଆଙ୍କ ପାଇଁ ମସ୍ତ ହେଇଛି ଏଇଟା। ଏବେ ତ ଆପଣଙ୍କ ଜୀବନରେ ଏଥିରେ ଯାଇଥିଲେ?
ମୁଁ ଆଜି ଫାଷ୍ଟ ଟାଇମ୍ ଯାଉଛି, ଡର ଲାଗୁଛି, ଧରି।
ତା ଗାଣ୍ଡିକି ଦବ ନା ମାରିବ ତତେ। କଣ ହେଇଯିବ ତୋର ଏଠି ଏମିତି ମୁହଁ ଫୁଲି ଠିଆ ହେଇଛି?
କହୁଛି ଟିକେ ବସିମି ଟିକେ।
ଏହାର ବସିନା ହବ କଣ ତୋର?
ମୁଁ ଜାଣିନି, ମୁଁ ବସିବି।
ୟା ଦେହରେ ବସିବୁ? ଯା ଯା, ବସୁନୁ।
ପଇସା ନବ ପାରୁନୁ।
ପୁରା ଯେତିକି ପ୍ରକାର ଗେମ୍ ଅଛି, ତ ଆପଣମାନେ ପୁରା ଡିଟେଲ୍ସରେ ଦେଖୁଛୁ। ଚାଲନ୍ତୁ ଗାଇସ୍।
ଆମର ବୁଲାବୁଲି ଚାଲିଛି, ତ ଦେଖିପାରୁଥିବେ। ସମ୍ବିତ, କଣ କିଣୁଛୁ? ଏଠୁ ଗୋଟେ ଚାଲିଗଲା ଯାଇ ଏଠି ଲେଡିଜଙ୍କ ପାଖରେ ଗୋଟେ କଣ କିଣିଲାଣି। ମାଣ୍ଡୁ ପାଇଁ ଝୁମକା ଦେଖାଯାଉଛି, ଆଉ କଣ କହିମି ଏ ଜାଗାରେ।
ମାଣ୍ଡୁ ନାହିଁ, ମାଣ୍ଡୁ ପାଇଁ।
ମାଣ୍ଡୁ ପାଇଁ ଝୁମକା।
ତମ ପାଇଁ ମୋ ମନ ସବୁବେଳେ କଣ
ସମ୍ବିତ ତା ବାହାଘର ଦିନ ମୁଁ ତାକୁ ସତରେ ଏଇ ଜୋତାଟା ତାକୁ ମୁଁ ଗିଫ୍ଟ କରିବି। ଆକ୍ଚୁଆଲି ସତରେ ମୁଁ ଏଇଟା ସମ୍ବିତ ବାହାଘରକୁ ମୁଁ ଏଇ ଜୋତାଟା ଗିଫ୍ଟ କରିବି। ଆଉ ତ ଦେଖିକି ତା ଲୁକ୍ଟା ଦେଖିକି କହି ଜାଣିପାରୁଛ ହେଲା। ସମ୍ବିତ, ଠିକ ଅଛି ନା ଏଇ ଜୋତାଟା ତତେ ହବ ତ?
ପିନ୍ଧିବି ନା ଭିତରେ ପଶିକି ଶୋଇବି? ଭାବୁଛି ପିନ୍ଧିବି ନା ଭିତରେ ପଶିକି ଶୋଇବି ଭିତରେ।
ଭାଇ, ଭିତରେ ଆକ୍ଚୁଆଲି ଏଟା ଗୋଟେ କଣ ହବ ଜାଣିଛୁ? ତାର ଏଠି ଗୋଟେ ଡୋର କରାହବ ହେଲା। ଡୋର କଲା ପରେ ତମକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ଭିତରେ ଶୋଇବ। ତ ଗାଇସ୍, ଫାଇନାଲି ଆମର ବୁଲାବୁଲି ସଇଲା। ତ ଚାଲନ୍ତୁ ଭାଇ ଗାଇସ୍, ଏବେ ଯିବା ରୁମକୁ। ଆଉ ବୁଲାବୁଲି ବି ବହୁତ ସାରା ମଜାମସ୍ତି ବି ହେଲା। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ସମସ୍ତଙ୍କୁ ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।